ମାଛ ଧରିବା ବେଳେ ଜାଲରେ ପଡ଼ିଛି ସୁନା ମାଛ। ପୁରୀ ଜିଲ୍ଲା ବ୍ରହ୍ମଗିରି ତେଲିଆ ପୋଖରୀରେ ମାଛ ଧରିବା ବେଳେ ପଡ଼ିଛି ଏହି ବିରଳ ପ୍ରଜାତିର ମାଛ। ଦେଖିବାକୁ ମାଛର ରଙ୍ଗ ଈଷତ୍ ଲାଲ ଏବଂ ହଳଦିଆ। ଓଜନ ପ୍ରାୟ 2.5 କିଲୋଗ୍ରାମ। ବିରଳ ସୁନା ମାଛ ଧରାପଡ଼ିଥିବା ଶୁଣି ମାଛକୁ ଦେଖିବା ପାଇଁ କିଛି ସମୟ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ତେବେ ମାଛର ନାଁ କ'ଣ, କେଉଁଠୁ ଏହି ମାଛ ବ୍ରହ୍ମଗିରିର ତେଲିଆ ପୋଖରୀକୁ ଆସିଲା, ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହିପାରୁନାହାନ୍ତି। କିଛି ସମୟ ପରେ ପୁଣି ମାଛକୁ ପୋଖରୀରେ ଛାଡ଼ି ଦିଆଯାଇଥିବା ନେଇ ଖବର ହେଉଛି। ତେବେ ଫନି ବାତ୍ୟା ସମୟରେ ଜଣେ ବ୍ୟକ୍ତି ଆକ୍ୱାରିୟମର ମାଛ ଆଣି ପୋଖରୀରେ ଛାଡ଼ି ଦେଇଥିଲେ। ସେହି ମାଛ ଜାଲରେ ଧରାପଡ଼ିଥିଲା ବୋଲି ଅଞ୍ଚଳର ଲୋକେ କହୁଛନ୍ତି। ମାଛ ଧରିବା ବେଳେ ଜାଲରେ ପଡ଼ିଛି ସୁନା ମାଛ। ପୁରୀ ଜିଲ୍ଲା ବ୍ରହ୍ମଗିରି ତେଲିଆ ପୋଖରୀରେ ମାଛ ଧରିବା ବେଳେ ପଡ଼ିଛି ଏହି ବିରଳ ପ୍ରଜାତିର ମାଛ। ଦେଖିବାକୁ ମାଛର ରଙ୍ଗ ଈଷତ୍ ଲାଲ ଏବଂ ହଳଦିଆ। ଓଜନ ପ୍ରାୟ 2.5 କିଲୋଗ୍ରାମ। ବିରଳ ସୁନା ମାଛ ଧରାପଡ଼ିଥିବା ଶୁଣି ମାଛକୁ ଦେଖିବା ପାଇଁ କିଛି ସମୟ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ତେବେ ମାଛର ନାଁ କ'ଣ, କେଉଁଠୁ ଏହି ମାଛ ବ୍ରହ୍ମଗିରିର ତେଲିଆ ପୋଖରୀକୁ ଆସିଲା, ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହିପାରୁନାହାନ୍ତି। କିଛି ସମୟ ପରେ ପୁଣି ମାଛକୁ ପୋଖରୀରେ ଛାଡ଼ି ଦିଆଯାଇଥିବା ନେଇ ଖବର ହେଉଛି। ତେବେ ଫନି ବାତ୍ୟା ସମୟରେ ଜଣେ ବ୍ୟକ୍ତି ଆକ୍ୱାରିୟମର ମାଛ ଆଣି ପୋଖରୀରେ ଛାଡ଼ି ଦେଇଥିଲେ। ସେହି ମାଛ ଜାଲରେ ଧରାପଡ଼ିଥିଲା ବୋଲି ଅଞ୍ଚଳର ଲୋକେ କହୁଛନ୍ତି।